ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖିପାରୁଥିବେ, ଭ୍ୟାକେନ୍ସି ବର୍ତ୍ତମାନ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ବାହାରି ସାରିଛି। ତ ସବୁ ଗୁଡ଼ିଏ ଡିଷ୍ଟ୍ରିକ୍ଟର ନାଁ ମେନସନ୍ କରିବି, ଆପଣ ନିଜେ ଯାଇକି ଡାଇରେକ୍ଟ ସେ ଅଫିସିଆଲ ୱେବସାଇଟ୍ ଚେକ୍ କରିନେବେ, ବେଟର ରହିବ। ଦେଖନ୍ତୁ, ଯେମିତି ମୁଁ ଏଠି ଆସିଲି ଆପଣଙ୍କର khordha.nic.in, ସେମିତି ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ନାଁ ବି ସର୍ଚ୍ଚ କରିକି ଆପଣ ଯାଇପାରିବେ। ଯେମିତିକି ହେଉଛି ଆପଣ ଆଉ କିଛି ସର୍ଚ୍ଚ କରିପାରିବେ dhenkanal.nic.in, ତାପରେ ଆପଣ ରହିଲା kalahandi.nic.in, subarnapur.nic.in। ତ ସବୁ ଯାଇକି ଆପଣ ଚେକ୍ କରିପାରିବେ, ନିଜ ନିଜ ଡିଷ୍ଟ୍ରିକ୍ଟ ରେସ୍ପେକ୍ଟିଭରେ ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର ବାହାରିଛି, ଦେଖିପାରୁଥିବେ, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମୁଁ ମେନସନ୍ କରିଦେଉଛି, ବାକି ସବୁ ଡିଷ୍ଟ୍ରିକ୍ଟର ନିୟରଲି ସେମ୍ ହିଁ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ମେନସନ୍ କରିଦେବି କୋଉ କୋଉ ଡିଷ୍ଟ୍ରିକ୍ଟରେ ବାହାରିଛି। ପାଖାପାଖି 14ଟା ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ବାହାରି ସାରିଛି, କୋରୋନା ପାଇଁ ବାହାରି ସାରିଛି, ତ ଅନ୍ୟ ଡିଷ୍ଟ୍ରିକ୍ଟରେ ବାହାରି ଯିବ। ତ ମୁଁ ଆପଣଙ୍କୁ ଫାଷ୍ଟ ମେନସନ୍ କରିଦେଉଛି କୋଉ କୋଉ ଡିଷ୍ଟ୍ରିକ୍ଟରେ ବାହାରିଛି, ଦେନ୍ ଆପଣ ନୋଟିଫିକେସନକୁ ଡିଟେଲ୍ସରେ ଡିସ୍କସନ୍ କରିବା। ନିୟରଲି ସବୁ ନୋଟିଫିକେସନ୍ ସେମ୍ ହିଁ ରହୁଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମେନସନ୍ କରୁଛି, ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଥରେ ଚେକ୍ କରିନିଅନ୍ତୁ ତା ଭିତରେ ରହିଛି କି ନାହିଁ। ଫାଷ୍ଟ ହେଉଛି ଆପଣଙ୍କର ବାଲେଶ୍ୱର ରହିଲା, ଓକେ। ସେକେଣ୍ଡ ଆପଣଙ୍କର ରହିଲା ଭଦ୍ରକ ରହିଲା, ଥାର୍ଡରେ ଆପଣଙ୍କର ଦେଓଗଡ଼ ରହିଲା, ଫୋର୍ଥରେ ଆପଣଙ୍କର ରହିଲା ଯାଜପୁର ରହିଲା, ଫିଫ୍ଥରେ ଆପଣଙ୍କର ରହିଲା କନ୍ଧମାଳ ରହିଲା, ସିକ୍ସଥରେ ହେଉଛି ଆପଣଙ୍କର ଖୋର୍ଦ୍ଧା ଅଛି, ତାପରେ କୋରାପୁଟ ଅଛି ଆପଣଙ୍କର ସେଭେନରେ, ଏଇଟରେ ଅଛି କେନ୍ଦ୍ରାପଡ଼ା ବି ଅଛି, ନାଇନରେ ଆପଣଙ୍କର ଯାଉଛି କଳାହାଣ୍ଡି ଯାଉଛି, 10ରେ ଆପଣଙ୍କର ଯାଉଛି ମାଲକାନଗିରି, 11ରେ ପୁରୀ, 12ରେ ଆପଣଙ୍କର ଯାଉଛି ସୁବର୍ଣ୍ଣପୁର, 13ରେ ଆପଣଙ୍କର ଯାଉଛି ନବରଙ୍ଗପୁର, 14ରେ ଆପଣ ଯାଉଛି ନୂଆପଡ଼ା। ବାସ୍, ଏଇ ଡିଷ୍ଟ୍ରିକ୍ଟରେ ବାହାରି ସାରିଛି। ଆପଣ ଥରେ ଯାଇକି ଚେକ୍ କରିଦିଅନ୍ତୁ, ବେଟର ରହିବ। ଯୋଉ ଯୋଉ ଡିଷ୍ଟ୍ରିକ୍ଟ ନାଁ କରୁଛି ସେଠି ବାହାରି ସାରିଛି, ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ବାହାରି ଯିବ। ତ ବର୍ତ୍ତମାନ ମୁଁ ଡିଟେଲ୍ସରେ କହୁଛି କ'ଣ ରହିଛି ନୋଟିଫିକେସନଟି। ତ ତା ପୂର୍ବରୁ କହୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସିଟି ବାହାରିଛି ଆପଣଙ୍କର ANM ପଦବୀରେ ବାହାରିଛି, ଷ୍ଟାଫ୍ ନର୍ସରେ ବାହାରିଛି ଆଉ ଫାର୍ମାସିଷ୍ଟରେ ହିଁ ବାହାରିଛି। ତ ଓବିୟସଲି ୟା ଉପରେ ଆପଣ ପଢ଼ିଥିବା ଦରକାର। ଏଇଟା ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି, ଅଲଗା ଡିଷ୍ଟ୍ରିକ୍ଟରେ ବି ସେଇ ସେମ୍ ସିଚୁଏସନ୍ ରହିଛି। ANM ରେ ପଦବୀ ବାହାରିଛି, ଷ୍ଟାଫ୍ ନର୍ସରେ ଆଉ ଫାର୍ମାସିଷ୍ଟରେ ବାହାରିଛି। ଦେଖନ୍ତୁ, ANM ପାଇଁ ଆପଣଙ୍କୁ କ'ଣ ଟ୍ରେଣ୍ଡ ହେଇଥିବା ଦରକାର? ଆପଣ ଆଗରୁ ANM ରେ ଟ୍ରେଣ୍ଡ ହେଇଥିବା ଦରକାର ଆଉ ରେଜିଷ୍ଟର୍ଡ ବି ଆପଣ ହେଇଥିବା ଦରକାର। ନେକ୍ସଟ ଆଗକୁ ଯିବା, ଷ୍ଟାଫ୍ ନର୍ସ। ଓବିୟସଲି ଆପଣ ଷ୍ଟାଫ୍ ନର୍ସରେ କୋର୍ସ କରିଥିବା ଦରକାର। ତାପରେ ଅଛି ଫାର୍ମାସିଷ୍ଟ। ଓବିୟସଲି ଆପଣ ଫାର୍ମାସିଷ୍ଟରେ ଡିପ୍ଲୋମା କରିଥିବା ଦରକାର। ଦେଖନ୍ତୁ, ଆପଣ ଯେଉଁ ANM ରେ ଯେଉଁ ସାଲାରୀ ରହୁଛି ଆପଣଙ୍କର 850 ଟଙ୍କା ସାଲାରୀ ରହୁଛି। ଆପଣଙ୍କ ଷ୍ଟାଫ୍ ନର୍ସ ଆଉ ଫାର୍ମାସିଷ୍ଟରେ ପର ଡେ ଆପଣଙ୍କୁ 1000 ଟଙ୍କା ସାଲାରୀ ମିଳିବ। ତ ଆପଣ ଯେଉଁ ଆପ୍ଲିକେସନଟି ପଠାଇବାର ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଆପ୍ଲିକେସନ ଫର୍ମଟି ଆପଣଙ୍କୁ ପଠାଇ ଦେବାର ଅଛି ୱିଦିନ୍ ଟାଇମ୍ ପୂର୍ବରୁ। ଟାଇମ୍ ଏଠି ଲାଷ୍ଟ ଡେଟ୍ ମେନସନ୍ କରାଯାଇଛି, ଆପଣ ଦେଖିପାରୁଥିବେ, ଏଠି 24/7/2020 ପୂର୍ବରୁ ଆପଣଙ୍କୁ ପଠାଇ ଦେବାର ଅଛି। ତ ଦେଖନ୍ତୁ, ଆପ୍ଲିକେସନ ଫର୍ମଟା ଆପଣ ସବୁ ଆପଣଙ୍କ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ଡିଷ୍ଟ୍ରିକ୍ଟର, ଯାଇକି ଆପଣ ଅଟୋମେଟିକ୍ ପାଇପାରିବେ ଆପ୍ଲିକେସନ ଫର୍ମାଟଟି। ବାସ୍, ସେଇ ଆପ୍ଲିକେସନ ଫର୍ମାଟଟିକୁ ଡିଟେଲ୍ସରେ ଫିଲ୍ଅପ୍ କରିନେବେ। Application name, father name, date of birth, ଆପଣ ଯାହା କ୍ୱାଲିଫିକେସନ ରହିଛି, ତାପରେ ଫଟୋ ସହିତ ଏଠି ମାରିକି ଆପଣ ସବୁ କିଛି ମେନସନ୍ କରିଦେବେ। ତାପରେ ଏଠି ପାସିଂ ଯେଉଁ ମାର୍କ ଲେଖା ହେଇଛି, ଏଠି ବି ମାର୍କ ସବୁ ଜିନିଷ ମେନସନ୍ କରିନେବେ। ତା ସହିତ ଆପଣଙ୍କୁ ଅଣ୍ଡରଟେକିଂ ବି ଦେବେ। ଅଣ୍ଡରଟେକିଂଟା ଆପଣଙ୍କର ଉପରେ ରହିଛି, ଓକେ। ଏଇଟାକୁ ବି ଆପଣଙ୍କୁ ଫୁଲଫିଲ୍ କରିକି ଦେବାର ଅଛି। ତ ନେକ୍ସଟ ଆଗକୁ ଯିବା, ମେନସନ୍ କରିନେବା କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣ କେଉଁ ମେଲ୍ରେ ପଠେଇବେ। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି, ଇଣ୍ଟରେଷ୍ଟେଡ୍ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଡାଉନଲୋଡ୍ କରିପାରିବେ। ନେକ୍ସଟ ଆପଣଙ୍କୁ କ'ଣ କ'ଣ ଦେବାର, ଇଲିଜିବିଲିଟି କ୍ରାଇଟେରିଆ ଯଦି ଫୁଲଫିଲ୍ ହେଉଛି ତ ଓବିୟସଲି ଆପ୍ଲାଏ କରନ୍ତୁ। ଏଇଟା ସର୍ଟ ଟର୍ମ ଭ୍ୟାକେନ୍ସି ଆପଣ ରହିଛି, ଆପଣଙ୍କୁ 3 ମାସ ଯାଏଁ ଆପଣଙ୍କୁ ଜବ୍ ଏଠି ରହିବ। ନେକ୍ସଟ ତାପରେ ଆପଣଙ୍କର ବାହାରିପାରେ, ନହେଲେ କଣ୍ଟିନ୍ୟୁ ବି ହେଇପାରେ, ଓକେ। ତ ଦେଖନ୍ତୁ, ଆପଣ ଯେଉଁଟା ହେବ, ଆପଣ ସ୍ପିଡ୍ ପୋଷ୍ଟ କରିଦେବାର ଅଛି Office of the CDM and PHO, Khordha district ଯେଉଁ ଅଛି ଥ୍ରୁ। ଆପଣ ଅନଲାଇନ୍ ବି କରିପାରିବେ, ଇମେଲ୍ ID mention କରାଯାଇଛି। ଅଦରେ ସ୍ପିଡ୍ ପୋଷ୍ଟ କରିପାରିବେ, କୋରିୟର ବି କରିପାରିବେ, ବାଇ ସେଲ୍ଫ ବି ଯାଇକି ଦେଇପାରିବେ। ଲାଷ୍ଟ ଡେଟ୍ ରଖାଯାଇଛି 24/7/2020। ତାମାନେ 24/7/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିଦେବାର ଅଛି। ନେକ୍ସଟ ଆଗକୁ ଯିବା। ତ ଦେଖନ୍ତୁ, ଏଠି ଯେଉଁ ମେନସନ୍ କରାଯାଇଛି, ଆପଣ 3 ମନ୍ଥ ପାଇଁ କହିଥିଲି, ଓକେ। ତ ଆପଣ ଏଇଟା ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ଆପଣଙ୍କୁ ଓନ୍ଲି ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ପର ଡେ ଆପଣଙ୍କୁ ସାଲାରୀ ମିଳିବ। ତ ଆପଣଙ୍କୁ କ'ଣ କ'ଣ ଦେବାର ଅଛି ଡକୁମେଣ୍ଟ ଆଟାଚମେଣ୍ଟ କରିକି ସେ ଆପ୍ଲିକେସନ ଫର୍ମ ସହିତ? ଟୁ ପାସପୋର୍ଟ ସାଇଜ୍ ଫଟୋ ଦେବାର ଅଛି, ଓକେ। ସେଲ୍ଫ ଆଟେଷ୍ଟେଡ୍ ଫଟୋ ଦେବାର ଅଛି। କାହାର? ଆପଣଙ୍କ ଯେଉଁ HSC ଯେଉଁ ପାସ୍ କରିଛନ୍ତି, ତାର ମାର୍କସିଟ୍ ଦେବେ ଆଉ ସାର୍ଟିଫିକେଟ୍ର ଆପଣଙ୍କୁ ଜେରକ୍ସ ଦେବାର ଅଛି, ଓକେ। ବାକି ଆପଣ ଯାହା ରହିଲା ଦେଖିପାରୁଥିବେ, certificate, marksheet, valid registration certificate, qualification ବି ଦେବାର ଅଛି। ବାକି ଆପଣ ଯେଉଁ ଅଣ୍ଡରଟେକିଂ ଫର୍ ଏମ୍ପ୍ଲୟମେଣ୍ଟଟା ବି ଦେବାର ଅଛି, ମେନସନ୍ କରିଦେବାର ଅଛି। ତାପରେ ସେଲ୍ଫ ଆଟେଷ୍ଟେଡ୍ ଫଟୋ କାହାର ଆପଣ ଦେଇପାରନ୍ତି। ଆଇଡେଣ୍ଟିଫିକେସନ୍ ପାଇଁ ଆଧାର କାର୍ଡ଼ ଦେଇପାରନ୍ତି, ପ୍ୟାନ୍ କାର୍ଡ଼ ଦେଇପାରନ୍ତି, ବାକି ଭୋଟର ID ବି ଦେଇପାରନ୍ତି, ଓକେ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଠି ଆବେଦନ କରନ୍ତୁ। କୋରୋନା ପାଇଁ ତ ଓବିୟସଲି ଜାଣିଥିବେ, ସିଚୁଏସନ୍ ଖରାପ ରହିଛି ବହୁତ। ତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯଦି, ଆବେଦନ କରିପାରିବେ। ଯଦି କୌଣସି ଡାଉଟ୍ ଅଛି ତ ମୋତେ କମେଣ୍ଟରେ କୁହନ୍ତୁ, 100% କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।